ଝାରସୁଗୁଡ଼ା ସହରରେ ବିକଟାଳ ଶବ୍ଦ କରି ବୁଲୁଥିବା ବୁଲେଟଗୁଡ଼ିକ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ। ଏହି ବୁଲେଟଗୁଡ଼ିକର ଶବ୍ଦ ନେଇ ବାରମ୍ବାର ଅଭିଯୋଗ ପରେ ଆଜି ଝାରସୁଗୁଡ଼ା ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ କରି 9ଟି ବୁଲେଟ ଜବତ କରିଛି। ସମସ୍ତ ବୁଲେଟର ବିକଟାଳ ଶବ୍ଦ ସୃଷ୍ଟିକାରୀ ସାଇଲେନ୍ସର ଖୋଲି ଦିଆଯାଇଥିବା ବେଳେ ଗାଡ଼ି ମାଲିକଙ୍କୁ ଜୋରିମାନା ଦେବାକୁ ହେବ ବୋଲି ସୂଚନା ମିଳିଛି। ଗୋଟିଏ ପଟେ ପୋଲିସ ବୁଲେଟ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଥିବା ବେଳେ ଯେଉଁ ଦୋକାନଗୁଡ଼ିକରେ ଏହି ସାଇଲେନ୍ସର ଲାଗୁଛି, ତା ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଝାରସୁଗୁଡ଼ା ସହରରେ ବିକଟାଳ ଶବ୍ଦ କରି ବୁଲୁଥିବା ବୁଲେଟଗୁଡ଼ିକ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ। ଏହି ବୁଲେଟଗୁଡ଼ିକର ଶବ୍ଦ ନେଇ ବାରମ୍ବାର ଅଭିଯୋଗ ପରେ ଆଜି ଝାରସୁଗୁଡ଼ା ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ କରି 9ଟି ବୁଲେଟ ଜବତ କରିଛି। ସମସ୍ତ ବୁଲେଟର ବିକଟାଳ ଶବ୍ଦ ସୃଷ୍ଟିକାରୀ ସାଇଲେନ୍ସର ଖୋଲି ଦିଆଯାଇଥିବା ବେଳେ ଗାଡ଼ି ମାଲିକଙ୍କୁ ଜୋରିମାନା ଦେବାକୁ ହେବ ବୋଲି ସୂଚନା ମିଳିଛି। ବେଳେ ଯେଉଁ ଦୋକାନଗୁଡ଼ିକରେ ଏହି ସାଇଲେନ୍ସର ଲାଗୁଛି, ତା ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଲୋକେ ପ୍ରଶ୍ନ କରିଛନ୍ତି।